लिए आए हो?
प्रचार करने के लिए।
किसका प्रचार?
प्रभु यीशु मसीह का।
आप जानते हो पूरी हिंदू बस्ती है।
પ્રભુ યેસુ મસીહ પાપીઓને બચાવવા માટે આ ધરતી ઉપર આવ્યા। યેસુ મસીહ ક્રૂસ ઉપર મર્યા કે આપણે પાપથી છુટકારો પ્રાપ્ત કરીએ।
परमिशन दिखाए, आप परमिशन दिखाइए, आप परमिशन दिखाइए, परमिशन दिखाइए, आप बताओ, परमिशन दिखाओ।
पूरे जगत में जाकर बाइबल में
परमिशन दिखाओ ना। आपको आपसे
आप पुलिस बुला लीजिए।
पुलिस की बात
पुलिस बुला लीजिए, इसके लिए परमिशन की कोई जरूरत नहीं।
दोस्तों, आज के इस वीडियो में आप लोगों के साथ में एक बहुत ही जबरदस्त
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ମୁମ୍ବାଇରୁ ପ୍ରଭୁଙ୍କର ଦାସ ଆଉ ଯେ ପ୍ରକାର ରୋଡ ସମୟରେ ପ୍ରଚାର କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେ ପ୍ରକାର ଯୀଶୁ ଖ୍ରୀଷ୍ଟ ମଧ୍ୟ କହିଛନ୍ତି, ଆଉ ତୁମେମାନେ କ'ଣ କରିବ? ଆଉ ଯୀଶୁ ଖ୍ରୀଷ୍ଟ ନାମରେ ତୁମେମାନେ ନଗର ନଗର ଯାଇ ତୁମେମାନେ ପ୍ରଚାର କରିବା ଆବଶ୍ୟକ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରକାରେ ଆଉ ସେ ବ୍ୟକ୍ତି ପ୍ରଚାର କରୁଅଛନ୍ତି, ପ୍ରଭୁଙ୍କର ଦାସ। କିନ୍ତୁ ଅନେକ ଲୋକମାନେ ତାହାଙ୍କୁ ଘେରିଛନ୍ତି ଆଉ ଏହି ଆଉ ହିନ୍ଦୁମାନଙ୍କୁ ଆଉ ଯେ ପ୍ରକାରେ ହସୁଛନ୍ତି, ହିନ୍ଦୁମାନଙ୍କର ରାଷ୍ଟ୍ର ଏ ପ୍ରକାର କାହିଁକି ପ୍ରଚାର କରୁଛ ବୋଲିକି ଆଉ ସେଇ ବ୍ୟକ୍ତିମାନେ କହୁଅଛନ୍ତି। ସେମାନେ କହୁଛନ୍ତି କାହିଁ ପ୍ରମାଣପତ୍ର? ଆଉ ସେ କହୁଛନ୍ତି ପ୍ରମାଣପତ୍ର ଆଉ ସହିତ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ପ୍ରକାର ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଅଛନ୍ତି, ପ୍ରମାଣପତ୍ର ନ ହେଲେ ବି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ ଯେଉଁମାନେ କରୁଛନ୍ତି, ଧନ୍ୟ ସେମାନେ ସ୍ୱର୍ଗ ରାଜ୍ୟ ଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେ ପ୍ରକାରେ ତମା ବ୍ୟକ୍ତି ପରି ଆଉ ପ୍ରଭୁଙ୍କ ନିକଟକୁ ଆଉ ଦେଖିଲେ ହିଁ ବିଶ୍ୱାସ କରିବା ଲୋକମାନେ ବହୁତ ଲୋକମାନେ ଅଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ନିକଟକୁ ଯେଉଁମାନେ ନ ଦେଖିକି ବିଶ୍ୱାସ କରୁଛନ୍ତି, ଆଉ ଧନ୍ୟ ସେମାନେ ସ୍ୱର୍ଗ ରାଜ୍ୟ ଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ସେ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଅଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରକାର ଏ ପ୍ରକାର ପ୍ରଚାରିତ ଆଉ କରୁଅଛନ୍ତି। ସେଥିପାଇଁ ସେ ପ୍ରଚାର କରୁଛନ୍ତି ଯେ ଏହି ଜଗତକୁ ସଦାପ୍ରଭୁ ଆମ ପାପ ପାଇଁ ଆସିଲେ ଆଉ ଏ ଜଗତକୁ ଆସିଲେ, ପ୍ରେମ କଲେ, ସେ କ୍ରୁଶରେ ହତ ହେଲେ। ସେଥିପାଇଁ ଆମେ ଯୀଶୁଖ୍ରୀଷ୍ଟ ନିକଟକୁ ମନ ଫେରାଇବା, ମନ ପରିବର୍ତ୍ତନ କରିବା, ଯେ ପ୍ରକାର ମନକୁ ଆମେ ବଦଳା ଦେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବିଷୟ କହି ସେ ପାଳକ ଆଉ ସେ ପ୍ରଭୁଙ୍କର ଦାସ ପ୍ରଚାର କରୁଅଛନ୍ତି। କିନ୍ତୁ ଆଜି ଅନେକ ପ୍ରମାଣପତ୍ର ମାଗୁଛନ୍ତି। ଆଉ ଦେଖନ୍ତୁ, ମୋ ଭିଡ଼ିଓରେ ପ୍ରମାଣପତ୍ର ଅଛି, ସେ ଭିଡ଼ିଓ ମୁଁ କରିଛି, ଆପଣମାନେ ସେ ଭିଡ଼ିଓ ଆଉ ଦେଖିପାରନ୍ତି। ପ୍ରମାଣପତ୍ର ଯେପରି ବୈଜ୍ଞାନିକମାନେ ସେ ପ୍ରମାଣପତ୍ର ପାଇଲେ ଆଉ ଯୀଶୁ ହିଁ ଈଶ୍ୱର ବୋଲିକି। ଆଉ ସେ ପ୍ରକାରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯଦି ଆଉ ଯେଉଁମାନେ ଖ୍ରୀଷ୍ଟ ଆଉ ଦାସ ଦାସୀମାନେ ଯଦି ଦେଖିପାରିବେ ସେଇ ଯୋହନ ପୁସ୍ତକ ଆଉ ଯେ ପ୍ରକାରେ ଲିଖିତ ହେଇଛି ପ୍ରଭୁଙ୍କର ଆଉ 10ରୁ ଆଉ ଯେ ପ୍ରକାରେ 10 ପର୍ବରୁ ଆପଣମାନେ 30 ପଦ ଆଉ ଦେଖିପାରନ୍ତୁ, ମୁଁ ଓ ପିତା ଏକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେ ହେଉଛନ୍ତି ପିତା ଆଉ ଯେଉଁ ଈଶ୍ୱର, ସେ ଗୋଟେ ହିଁ ଅଟନ୍ତି। କିନ୍ତୁ ଯେଉଁମାନେ ଏ ପ୍ରକାର ବିଶ୍ୱାସ ଅଛନ୍ତି, ଆଉ ସେମାନେ ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ପାଇବେ, ଆଉ ସେମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ପରିତ୍ରାଣ ପାଇବେ, ଆଉ ସେମାନେ ସ୍ୱର୍ଗ ରାଜ୍ୟ ପ୍ରବେଶ କରିବେ। ସେ ପ୍ରକାରେ ସେ ବ୍ୟକ୍ତି ମଧ୍ୟ ଭୟ ନ କରିକି ଆଉ ପ୍ରଚାର କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଶୁଣିବେ ଆଉ ସେମାନେ ବିଶ୍ୱାସ କରିପାରିବେ, ଯେଉଁମାନେ ଶୁଣିବେ ନାହିଁ ସେମାନେ ବିଶ୍ୱାସ କରିପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ସେଇ ଆଉ ପାଳକ ପ୍ରଭୁଙ୍କର ଦାସ ପ୍ରଚାର କରୁଅଛନ୍ତି। ଆଉ ସେ ପ୍ରକାରେ ସେ ଆଗକୁ ବଢ଼ୁ, ପ୍ରଭୁଙ୍କର ସେବା କାର୍ଯ୍ୟ କରୁ, ପ୍ରଭୁଙ୍କର ଅଧିକ ଅନେକ ଲୋକମାନଙ୍କୁ ଆଉ ମନ ପରିବର୍ତ୍ତନ କରୁ, ସତ୍ୟ ପରମେଶ୍ୱର ଯେପରି ଅନେକ ଲୋକମାନେ ଆଉ ଜାଣିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ମଧ୍ୟ ସତ୍ୟ ପରମେଶ୍ୱର ଜାଣିବାକୁ ଚାହାନ୍ତି, ତାହେଲେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଯୀଶୁଙ୍କ ନାମ ବିଶ୍ୱାସ କରିଲେ ଆପଣମାନେ ସତ୍ୟ ପରମେଶ୍ୱରଙ୍କୁ, ସତ୍ୟ ଈଶ୍ୱରଙ୍କୁ ଆପଣମାନେ ପାଇପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ସେଇ ଆଉ ପ୍ରଭୁଙ୍କର ଦାସ ମଧ୍ୟ ପ୍ରଚାର କରି କରି ଆଗକୁ ଯାଉଅଛି। ସେଥିପାଇଁ ଯୀଶୁ ହିଁ ସତ୍ୟ ଅଟନ୍ତି। ଆଉ ମୋ ଭିଡ଼ିଓରେ ଆପଣମାନେ ପ୍ରମାଣପତ୍ର ଯଦି ଦେଖିବାକୁ ଯେଉଁମାନେ ଚାହାନ୍ତି, ତାହେଲେ ମୁଁ ସେ ଭିଡ଼ିଓ କ୍ଲିପ୍ ଡିସ୍କ୍ରିପସନ୍ ଦେଇଦେବି। ସେ ଡିସ୍କ୍ରିପସନ୍ରେ ଆପଣମାନେ ସେଇ ଭିଡ଼ିଓ କ୍ଲିପ୍ ଆଉ କ୍ଲିକ୍ କରିପାରିବେ, ଆପଣମାନେ ଆଉ ଦେଖିପାରିବେ। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ପ୍ରମାଣପତ୍ର ପାଇଲେ ହିଁ ଅନେକ ଲୋକମାନେ ବିଶ୍ୱାସ କରୁଛନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ହିଁ ଈଶ୍ୱର ଅଟନ୍ତି। ଆପଣମାନେ ଯଦି ବିଶ୍ୱାସ ଅଟେ, ତାହେଲେ ନିଶ୍ଚିତ ପରିତ୍ରାଣ ପାଇବେ, ନିଶ୍ଚିତ ପରିତ୍ରାଣ ଲଭିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବହୁତ ଆନନ୍ଦ ଅଟେ ଆଉ ଯେପରି ଏମିତି ହିଁ ପ୍ରଚାର ଆଉ ଯେ ପ୍ରକାର ଆଗକୁ ବଢ଼ୁ। କିନ୍ତୁ ଆଜି ଅନେକ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି ନା, ସେମାନେ ଯୀଶୁଖ୍ରୀଷ୍ଟ ସତ୍ୟ ପରମେଶ୍ୱରଙ୍କୁ ସେମାନେ ପାଉନାହାନ୍ତି। ଆଉ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ସତ୍ୟ ପରମେଶ୍ୱରକୁ ପାଉଅଛନ୍ତି। ଆଉ ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ଆଉ ସେମାନେ ସତ୍ୟ ପରମେଶ୍ୱରକୁ ପାଇନାହାନ୍ତି। ଯେଉଁମାନେ ଏ ପ୍ରକାରେ ଆଉ ଅନ୍ଧକାରରେ ଅଛନ୍ତି, ସେମାନେ ଯୀଶୁଙ୍କୁ ଚିହ୍ନି ନାହାନ୍ତି। ଆଉ ଯେତେବେଳେ ସେମାନେ ଚିହ୍ନିବେ, ଇଏ ପ୍ରଭୁ ବୋଲି ସେମାନେ ଜାଣିବେ। ଯେ ପ୍ରକାର ସାଉଲ ବ୍ୟକ୍ତି ଯେ ପ୍ରକାରେ ତାଡ଼ନ କରୁଥିଲା, ସେ ଆଉ ଦର୍ଶନ ପାଇଲା, ଆଉ ସେ ବ୍ୟକ୍ତି ଚିହ୍ନି ପାରିଲା ଯେ ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟ ଈଶ୍ୱର। ସେଥିପାଇଁ ସେ ବ୍ୟକ୍ତି ବି ପ୍ରାର୍ଥନା କରିବାକୁ ଲାଗିଲା। ଅନେକ ଲୋକମାନେ ବି ଚମତ୍କାର ଲାଗିଲେ, ଛାନିଆ ଲାଗିଲା। କେବଳ ଯୀଶୁ ହିଁ ଆମମାନଙ୍କର ନିର୍ମିତ କର୍ତ୍ତା ଅଟନ୍ତି। ତାହାଙ୍କୁ କିଏ ବିଶ୍ୱାସ କରେ, ସେ ଆଉ ବଞ୍ଚିବ, ସେ ହିଁ ସ୍ୱର୍ଗ ରାଜ୍ୟରେ ଆଉ ସ୍ଥାନ ପାଇବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯଦି ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରିଅଛନ୍ତି, ନିଶ୍ଚିତ ଆପଣମାନେ ବି ଆଉ ପ୍ରଭୁଙ୍କ ନିମନ୍ତେ ଆଉ ବଞ୍ଚିବେ, ଆପଣମାନେ ପରିତ୍ରାଣ ପାଇବେ, ସ୍ୱର୍ଗ ରାଜ୍ୟରେ ଯେପରି ଆନନ୍ଦ କରିବେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କୁ ପାଇବା ପାଇଁ ହେଲେ ଆପଣମାନେ ଯୀଶୁ ଖ୍ରୀଷ୍ଟ ନାମ ଯଦି ବିଶ୍ୱାସ ସହିତ ଆଗକୁ ବଢ଼ୁଛନ୍ତି, ବିଶ୍ୱାସ କରୁଅଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ସେହି ଯୀଶୁ ସତ୍ୟ ପରମେଶ୍ୱରଙ୍କୁ ଖୋଜି ପାଇଛନ୍ତି। ଆଉ ସେହି ଖୋଜି ପାଇଲେ ଆଉ ଯେ ଯୀଶୁଙ୍କ ନାମ ଆପଣମାନଙ୍କୁ ମଜବୁତ କରି ସ୍ୱର୍ଗ ରାଜ୍ୟ ନିଶ୍ଚିତ ପହଞ୍ଚାଇବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ତାହାଙ୍କ ଧୁମଧାମରେ ସେବା କାର୍ଯ୍ୟ କରନ୍ତୁ ଆଉ ଯେପରି ଈଶ୍ୱରଙ୍କୁ ଛାଡ଼ନ୍ତୁ ନାହିଁ। ସେ ସତ୍ୟ ପରମେଶ୍ୱର, ତାହାଙ୍କ ଠାରେ ହିଁ ପରିତ୍ରାଣ ଅଛି, ତାହାଙ୍କ ଠାରେ ହିଁ ମୁକ୍ତି ଶାନ୍ତି ଅଛି, ଆଉ କାହାଠାରେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆଉ ସେ ପ୍ରଭୁଙ୍କର ଦାସ ପ୍ରଚାର କରୁ ଆଉ ଏ ପ୍ରକାର ଆଗକୁ ଚାଲୁ, ଆଉ ଯେପରି ସେ ବ୍ୟକ୍ତି ଅଧିକରୁ ଅଧିକ ଯେ ପ୍ରକାର ପ୍ରଚାର କରିପାରୁ। ଆଉ ତାହାଙ୍କର ପ୍ରତି ଅନେକ ସମସ୍ୟା ଘଟିଲେ ବି ଆଉ ଏ ପ୍ରକାର ସେ ବ୍ୟକ୍ତି ଛାଡ଼ିବ ନାହିଁ, କାହିଁକିନା ମନୁଷ୍ୟମାନଙ୍କୁ ସେ ଭୟ କରୁନି, କିନ୍ତୁ ଯୀଶୁ ଖ୍ରୀଷ୍ଟ ନିକଟକୁ ଭୟ କରୁଛନ୍ତି। କାହିଁକି ନା ମନୁଷ୍ୟ ଏ ପ୍ରକାରେ କିଛି କରିପାରନ୍ତି ନାହିଁ। ମୃତ୍ୟୁ ହେଲେ ସେମାନେ ନିଜର ପ୍ରାଣବାୟୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ପଳାଇବ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଯେ ଆଉ ଅଧିକାର ଅଟନ୍ତି, ଆଉ ସବୁ କିଛି ଅଧିକାର ଅଟନ୍ତି, ସେ ହିଁ ସବୁ କିଛି କରିପାରନ୍ତି। ସେଥିପାଇଁ ସେ ଯୀଶୁ ଖ୍ରୀଷ୍ଟ ନାମ ଆପଣମାନେ ବିଶ୍ୱାସ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ପରିତ୍ରାଣ ପାଇବେ। ସେଇ ପାଷ୍ଟର ପରେ ଆପଣମାନେ ମଜବୁତ ସହିତ ପ୍ରଚାର କରିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଭୟ ନ କର, କିନ୍ତୁ ଅନେକ ମନୁଷ୍ୟକୁ ଭୟ ନ କର, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭୟ କର। ସେ ହିଁ ଆମମାନଙ୍କଠାରେ ଜୀବିତ ପରମେଶ୍ୱର ଅଟନ୍ତି। ତାହାଙ୍କୁ ଯଦି କିଏ ଭୟ କରେ, ଆଉ ସେ ଅନନ୍ତ ଜୀବନ ପାଇବ, ସେ ହିଁ ଶାନ୍ତି ଜୀବନ ସ୍ଥାପନ କରିବ। ଆପଣମାନେ ଯଦି ଏହା ବିଶ୍ୱାସ କରିଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ସେଇ ପରିତ୍ରାଣ ବିଷୟ ଜାଣିଛନ୍ତି, ସେ ସତ୍ୟମୟ ଆତ୍ମାକୁ ଆପଣମାନେ ଚିହ୍ନିଛନ୍ତି। ଏହି ପ୍ରକାର ସତ୍ୟ ଆଚରଣ କରିବେ ଆଉ ଯେପରି ଅନ୍ଧକାରକୁ ନ ଘୁଷିବେ, ଅନ୍ଧକାରରୁ ଯେପରି ବାହାରେ ଆସନ୍ତୁ ବୋଲିକି ଆଜି ଯେ ପ୍ରକାରେ ପ୍ରଚାର ଆଉ କରାଯାଉଅଛି, ଆଉ ଯେପରି ଲୋକମାନେ ଆମକୁ ଯୀଶୁଙ୍କୁ ବିଶ୍ୱାସ କରି ଆଉ ଯେପରି ଆଲୋକ ପାଆନ୍ତୁ, ଆଲୋକ ପାଇ ସେମାନେ ଶାନ୍ତି ଶୃଙ୍ଖଳରେ ଯେପରି ରୁହନ୍ତୁ ଆଉ ପ୍ରଭୁଙ୍କ ସହିତ ମଜବୁତରେ ଯେପରି ବିଶ୍ୱାସ କରନ୍ତୁ ବୋଲିକି ଆଉ ସେ ଆଜି ପ୍ରତ୍ୟେକ ଖ୍ରୀଷ୍ଟ ଲୋକମାନେ ଆଉ ସତ୍ୟ ପରମେଶ୍ୱରଙ୍କୁ ପ୍ରଚାର କରୁଛନ୍ତି, ଯେପରି ଅନେକ ଲୋକମାନେ ଚିହ୍ନି ପାରନ୍ତୁ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ଆମମାନଙ୍କୁ ନିର୍ମିତ କର୍ତ୍ତାଙ୍କୁ ଜାଣନ୍ତୁ ବୋଲିକି ଆଜି ପ୍ରତ୍ୟେକ ଲୋକମାନେ ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ପ୍ରଚାର କରୁଅଛନ୍ତି। କେତେ ବି ଏ ପ୍ରକାର ଅନେକ ଦନ୍ଦା ଚାଲୁଛି, ଅନେକ ଲୋକମାନେ ତାଡ଼ନ କରୁଛନ୍ତି, ଅନେକ ଲୋକମାନେ ଏ ପ୍ରକାର ଅନେକ ମାରା ପିଟା, ଅନେକ ବ୍ୟବହାର କରୁଛନ୍ତି। ହେଲେ ବି ଖ୍ରୀଷ୍ଟ କାହିଁକି ଏତେ ମଜବୁତ ଅଟେ? ଖ୍ରୀଷ୍ଟ କାହିଁକି ଏତେ ମଜବୁତ ରହୁଛି? ଆଉ କାହିଁକି ନା ଯୀଶୁ ସତ୍ୟ ଅଟନ୍ତି, ସେଥିପାଇଁ ସେମାନେ ବି ସତ୍ୟ ପରି ସେମାନେ ରହୁଛନ୍ତି। ସତ୍ୟକୁ ଅନେକ ଘୃଣିତ ଆସେ, ଅନେକ ତାଡ଼ନା ଆସେ, ହେଲେ ବି ସେମାନେ ଏ ପ୍ରକାର ସତ୍ୟତାରେ ଅଛନ୍ତି। କିନ୍ତୁ ସେମାନେ ଆଉ ଯେପରି ଜାଣିଛନ୍ତି ଯେ ଯୀଶୁ କିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ଜାଣିଛନ୍ତି ଯୀଶୁଙ୍କୁ, ତାହେଲେ ଆପଣମାନେ ବି ସେ ଗଭୀର ବିଷୟ ଜାଣିଅଛନ୍ତି, ପ୍ରଭୁଙ୍କର ପ୍ରେମ କେତେ, ଆଉ ପ୍ରଭୁ ଏ ଜଗତକୁ ନିର୍ମିତ କରିଛନ୍ତି, ଏ ଜଗତକୁ ଉଦ୍ଧାର କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।